ସତ୍ୟସାଇ ସେବା ସଂସ୍ଥା ତରଫରୁ ଯେହେତୁ ସେ ତାଙ୍କର ଗୋଟେ ଟିମ୍ର ମେମ୍ବର ଅଛନ୍ତି କି ସତ୍ୟସାଇ ସେବା ସଂସ୍ଥା ସହିତ ଜଡ଼ିତ ଅଛନ୍ତି, ସତ୍ୟସାଇ ସେବା ସଂସ୍ଥା ଭଲ କାମ କରେ, ତା ସହିତ ପାଣ୍ଡିଆନ ଜଡ଼ିତ ଅଛନ୍ତି, ତ ପାଣ୍ଡିଆନ ଗଲେ, କାମ କଲେ। କିନ୍ତୁ କିଛି ଗଣମାଧ୍ୟମ କାଲି ଆଉ ଆଜି ଭିତରେ ବଜାଉଛନ୍ତି, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ଆପଣଙ୍କର ଦେଖିବେ ପ୍ରିଣ୍ଟ ମିଡ଼ିଆ ଲେଖିଛନ୍ତି ରେ ଭେନେଜୁଏଲା ରାଷ୍ଟ୍ରପତିଙ୍କ ଆମନ୍ତ୍ରଣ କ୍ରମେ ପାଣ୍ଡିଆନକୁ ଲୋଡ଼ିଲେ, ପାଣ୍ଡିଆନ ଗଲେ ସେଠି ସାହାଯ୍ୟ ସହଯୋଗ କରିବେ। ଆପଣମାନଙ୍କୁ ଏଠି ଜାଣିବା ଦରକାର, ଆପଣମାନେ ଗଣମାଧ୍ୟମ, ଜାଣିବା ଶୁଣିବା ଲୋକ, ଶିକ୍ଷିତ ଲୋକ। ଭେନେଜୁଏଲା ରାଷ୍ଟ୍ରପତି କିଛି ମାସ ହେଲା ଆମେରିକା ତାକୁ ପଣବନ୍ଦୀ କରିଛି। ଭେନେଜୁଏଲା ରାଷ୍ଟ୍ରପତି ଏବଂ ତାଙ୍କ ସ୍ତ୍ରୀ ପଣବନ୍ଦୀରେ ଅଛନ୍ତି। ଡାକିଲେ କେମିତି? ତାଙ୍କ ପାଖେ କମ୍ପ୍ୟୁଟର ଆସିଲା କେମିତି? ମେଲ୍ କଲେ କେମିତି ପାଣ୍ଡିଆନକୁ? ଏବଂ ପାଣ୍ଡିଆନ ଭାରତ ସରକାରଙ୍କର କ'ଣ ଅଛନ୍ତି, କେଉଁ ପଦବୀରେ ଅଛନ୍ତି, ଚାକିରିଆ ହିସାବରେ ଅଛନ୍ତି କି ନେତା ହିସାବରେ କ'ଣ ଅଛନ୍ତି, ତାଙ୍କୁ ଡାକିଲା? ତେଣୁ ଯେଉଁ ଗଣମାଧ୍ୟମ ଭାବୁଛି ଯେ ଓଡ଼ିଶା ଲୋକମାନେ ଭୁଆଁ ବୁଲାଇବା, ଯେ ଓଡ଼ିଶା ଲୋକମାନେ ବୋକା, ତାଙ୍କୁ ଏମିତି ଗୋଟେ ନ୍ୟୁଜ୍ ଲେଖିବା ଯେ ରାଷ୍ଟ୍ରପତି ଡାକିଲେ ଗୋଟେ ହାଇଟ୍ ବଢ଼ାଇ ଦେବା, ସେ ଜିନିଷ ହେଉଛି ଭୁଲ। ସିଏ ସତ୍ୟସାଇ ସେବା ସଂସ୍ଥାର ଜଣେ ଲୋକ ହିସାବରେ, ମେମ୍ବର ହିସାବରେ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି। ଭେନେଜୁଏଲାର ଆପଣମାନେ ଜାଣିଥିବେ, ସେଠି ଭୂମିକମ୍ପ ହେଇଥିଲା, ପ୍ରାକୃତିକ ଦୁର୍ବିପାକ ହେଇଥିଲା, ବହୁତ ଲୋକ ବେସାହାରା ହେଲେ, ବହୁତ ଲୋକଙ୍କ ମୃତ୍ୟୁବରଣ କଲେ, ବହୁତ ଘର ଭାଙ୍ଗିଗଲା। ଯେତେବେଳେ ପ୍ରାକୃତିକ ଦୁର୍ବିପାକ, ବନ୍ୟା, ବାତ୍ୟା, ଘର ପୋଡ଼ି ହେଉ, ଭୂମିକମ୍ପ ହେଉ, ଏ ଭିତରେ ପ୍ରତ୍ୟେକ ମଣିଷର ମାନବିକ ଦୃଷ୍ଟିକୋଣରୁ ସାହାଯ୍ୟ ସହଯୋଗ କରିବାର ମନା ନାହିଁ। ସାହାଯ୍ୟ ସହଯୋଗର ଆପଣମାନେ ହାତ ବଢ଼େଇବେ। ସେଠି ପୁନର୍ବାସ ହେଉ, ଯେଉଁ ବିସ୍ଥାପିତମାନଙ୍କୁ ଲୋକଙ୍କୁ ସାହାଯ୍ୟ ସହଯୋଗ କରିବାରେ କିଛି ଅସୁବିଧା ନାହିଁ, ରିଲିଫ ବାଣ୍ଟିବାର ଅସୁବିଧା ନାହିଁ। ଆପଣ ସେ ଲୁଗାପଟା ହେଉ କି ଖାଦ୍ୟ ଯୋଗାଣ ହେଉ କିମ୍ବା ଘର ତିଆରି ହେଉ, ଏସବୁ ନାନା ପ୍ରକାର କାର୍ଯ୍ୟକ୍ରମ ବହୁତ ସାମାଜିକ ଅନୁଷ୍ଠାନ, ସେବା ସଂସ୍ଥା ଏବଂ NGO ମାନେ ସେଠାରେ ନିୟୋଜିତ ହୋଇଥାନ୍ତି। ଏବଂ ଯେହେତୁ ଭେନେଜୁଏଲା ଗୋଟେ ରାଷ୍ଟ୍ରରେ, ଏଠି ଭାରତ ସରକାର କାହାକୁ ପଠାଇବେ, ତାର ଗୋଟେ ସିଷ୍ଟମ୍ ଥାଏ। କିଛି ଆପଣ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ଯେଉଁ ଲୋକମାନଙ୍କ, ଯେଉଁମାନେ ଅଛନ୍ତି ସ୍ପେଶାଲିଷ୍ଟ, ଏକ୍ସପର୍ଟ ଅଛନ୍ତି, ତାଙ୍କୁ ପଠାଇଥିଲା। ତତ୍ସହିତ ଆମର ସୈନିକମାନଙ୍କୁ ବି ପଠାଇଛି ରେସ୍କ୍ୟୁ କରିବା ପାଇଁ, ଲୋକଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ। ତାପରେ କିଛି NGO ମାନଙ୍କୁ ପଠାଇଛି, ସାମାଜିକ ସେବା ସଂସ୍ଥାମାନଙ୍କୁ ଯାଇଛନ୍ତି। ଯେ ସାମାଜିକ ସେବା ସଂସ୍ଥା ଭିତରେ ସତ୍ୟସାଇ ସେବା ସଂସ୍ଥା ଗୋଟେ ଆମର ଯେଉଁ ଜାଣିଥିବେ ପୁଟ୍ଟପର୍ତ୍ତି, ସେମାନେ ବହୁତ ଜାଗାରେ ଆମର ଯେତେବେଳେ ଓଡ଼ିଶାରେ ବାତ୍ୟା ହେଇଥିଲା, ଏ ବନ୍ୟା ହୁଏ, ସେମାନେ ବହୁତ ସମୟ ସାହାଯ୍ୟ ସହଯୋଗ କରନ୍ତି। ସତ୍ୟସାଇ ସେବା ସଂସ୍ଥା ତରଫରୁ ଯେହେତୁ ସେ ତାଙ୍କର ଗୋଟେ ଟିମ୍ର ମେମ୍ବର ଅଛନ୍ତି କି ସତ୍ୟସାଇ ସେବା ସଂସ୍ଥା ସହିତ ଜଡ଼ିତ ଅଛନ୍ତି, ସତ୍ୟସାଇ ସେବା ସଂସ୍ଥା ଭଲ କାମ କରେ, ତା ସହିତ ପାଣ୍ଡିଆନ ଜଡ଼ିତ ଅଛନ୍ତି, ତ ପାଣ୍ଡିଆନ ଗଲେ, କାମ କଲେ। କିନ୍ତୁ କିଛି ଗଣମାଧ୍ୟମ କାଲି ଆଉ ଆଜି ଭିତରେ ବଜାଉଛନ୍ତି, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ଆପଣଙ୍କର ଦେଖିବେ ପ୍ରିଣ୍ଟ ମିଡ଼ିଆ ଲେଖିଛନ୍ତି ରେ ଭେନେଜୁଏଲା ରାଷ୍ଟ୍ରପତିଙ୍କ ଆମନ୍ତ୍ରଣ କ୍ରମେ ପାଣ୍ଡିଆନକୁ ଲୋଡ଼ିଲେ, ପାଣ୍ଡିଆନ ଗଲେ ସେଠି ସାହାଯ୍ୟ ସହଯୋଗ କରିବେ। ଆପଣମାନଙ୍କୁ ଏଠି ଜାଣିବା ଦରକାର, ଆପଣମାନେ ଗଣମାଧ୍ୟମ, ଜାଣିବା ଶୁଣିବା ଲୋକ, ଶିକ୍ଷିତ ଲୋକ। ଭେନେଜୁଏଲା ରାଷ୍ଟ୍ରପତି କିଛି ମାସ ହେଲା ଆମେରିକା ତାକୁ ପଣବନ୍ଦୀ କରିଛି। ଭେନେଜୁଏଲା ରାଷ୍ଟ୍ରପତି ଏବଂ ତାଙ୍କ ସ୍ତ୍ରୀ ପଣବନ୍ଦୀରେ ଅଛନ୍ତି। ଡାକିଲେ କେମିତି? ତାଙ୍କ ପାଖେ କମ୍ପ୍ୟୁଟର ଆସିଲା କେମିତି? ମେଲ୍ କଲେ କେମିତି ପାଣ୍ଡିଆନକୁ? ଏବଂ ପାଣ୍ଡିଆନ ଭାରତ ସରକାରଙ୍କର କ'ଣ ଅଛନ୍ତି, କେଉଁ ପଦବୀରେ ଅଛନ୍ତି, ଚାକିରିଆ ହିସାବରେ ଅଛନ୍ତି କି ନେତା ହିସାବରେ କ'ଣ ଅଛନ୍ତି, ତାଙ୍କୁ ଡାକିଲା? ତେଣୁ ଯେଉଁ ଗଣମାଧ୍ୟମ ଭାବୁଛି ଯେ ଓଡ଼ିଶା ଲୋକମାନେ ଭୁଆଁ ବୁଲାଇବା, ଯେ ଓଡ଼ିଶା ଲୋକମାନେ ବୋକା, ତାଙ୍କୁ ଏମିତି ଗୋଟେ ନ୍ୟୁଜ୍ ଲେଖିବା ଯେ ରାଷ୍ଟ୍ରପତି ଡାକିଲେ ଗୋଟେ ହାଇଟ୍ ବଢ଼ାଇ ଦେବା, ସେ ଜିନିଷ ହେଉଛି ଭୁଲ। ସିଏ ସତ୍ୟସାଇ ସେବା ସଂସ୍ଥାର ଜଣେ ଲୋକ ହିସାବରେ, ମେମ୍ବର ହିସାବରେ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି। ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ, ଲୋକଙ୍କୁ ମନା ନାହିଁ ଲୋକଙ୍କୁ ସାହାଯ୍ୟ ସହଯୋଗର ସେବା କରିବାରେ। କିନ୍ତୁ ଯେଉଁ ଗଣମାଧ୍ୟମ ମିଥ୍ୟା ଓଡ଼ିଶା ଲୋକଙ୍କୁ ଜଣାଉଛି ଯେ ରାଷ୍ଟ୍ରପତି ଆମନ୍ତ୍ରଣ କଲେ, ରାଷ୍ଟ୍ରପତି ଡାକରା ପାଇକି ପାଣ୍ଡିଆନ ଗଲେ, ରାଷ୍ଟ୍ରପତି ପଣବନ୍ଦୀ, ରାଷ୍ଟ୍ରପତିଙ୍କ ସ୍ତ୍ରୀ ପଣବନ୍ଦୀ ଅଛନ୍ତି, ସେଠି କାମ ଚଳା ସରକାର ଚାଲିଛି, ଉପରାଷ୍ଟ୍ରପତିଙ୍କ ଅଧୀନରେ ସରକାର ଚାଲିଛି, ରାଷ୍ଟ୍ରପତି ଡାକିଲେ କେମିତି? ତେଣୁ ସେଇଗୁଡ଼ା ଲୋକଙ୍କୁ ଯେଉଁ ବିଭ୍ରାନ୍ତିକର ଭୁଲ ତଥ୍ୟ ଦେଉଛନ୍ତି, ଲୋକଙ୍କୁ ଭାବୁଛନ୍ତି ଯେ ବୋକା, ଆମେ ଯାହା ବଜେଇବୁ ଲୋକ ଶୁଣିଦେବେ, ସେ ହେଉଛି ଭୁଲ। ଭେନେଜୁଏଲା ଯାଇଛନ୍ତି, କିଛି ମନା ନାହିଁ, ଲୋକଙ୍କୁ ସାହାଯ୍ୟ ସହଯୋଗ ହାତ ବଢ଼େଇବା କିଛି ମନା ନାହିଁ।
ନୂଆ ରଣକୌଶଳ ବୋଧେ ପାଣ୍ଡିଆନ ପ୍ରସ୍ତୁତ କରୁଛନ୍ତି ଯାହା ଲାଗୁଛି, କାହିଁକି ନା ହଠାତ୍ ପାଣ୍ଡିଆନ ନଣ୍ଡା ହେଇଛନ୍ତି।
ନାଇଁ, ନଣ୍ଡା ହେବାର ମୋର ଜାଣିନାହିଁ ନଣ୍ଡା କ'ଣ ପାଇଁ ହେଇଛନ୍ତି। ମୋ ପାଖରେ ଯେତିକି ଖବର ଅଛି, ସେ ତିରୁପତି ଆମର ବହୁତ ସମୟ ଲୋକମାନେ ଯେଉଁମାନେ ତିରୁପତି ଯାଆନ୍ତି, ତିରୁପତିରେ ନଣ୍ଡା ହୁଅନ୍ତି। ଆଇଦର ମାନସିକ ଥାଏ କିମ୍ବା ମାନସିକ ପୂରଣ ହେଇଗଲେ କିମ୍ବା ତାଙ୍କର କ'ଣ ହେଇଛି। ତିରୁପତି ଯେହେତୁ ଯାଇଥିଲେ, ତିରୁପତିରେ ବହୁତ ମ୍ୟାକ୍ସିମମ୍ ଆପଣ ଓଡ଼ିଆ ଲୋକ ଯାଆନ୍ତି ବା ସାରା ଭାରତ ଲୋକ ଯେଉଁମାନେ ଯାଆନ୍ତି ତିରୁପତି ଦର୍ଶନ କରିବାକୁ, ସେଠି ବହୁତ ଲୋକ ସେଠି ଯେଉଁ ଆପଣଙ୍କର ଲଣ୍ଡା ହୁଅନ୍ତି ସେଠି। ତେଣୁ ତିରୁପତି ଯାଇଥିଲେ, ଲଣ୍ଡା ହେଇଛନ୍ତି। ତାପରେ ତାଙ୍କର ସତ୍ୟସାଇ ସେବା ସଂସ୍ଥା ସହିତ ଜଡ଼ିତ ଅଛନ୍ତି ଗୋଟେ ଟିମ୍ର ଲୋକ ହିସାବରେ କିମ୍ବା ଟିମ୍ର ମେମ୍ବର ହିସାବରେ। କାରଣ ସେଠି ଯେଉଁ ସରକାରଙ୍କୁ ଯୋଗାଯୋଗ କରିବା, ସରକାରଙ୍କ ସହିତ ନ କଲେ, ଦେଖନ୍ତୁ, ଆମର ଏଇଠି ଓଡ଼ିଶାରେ ବନ୍ୟା ହେଲା, ଜଗତସିଂହପୁରରେ ବାତ୍ୟା ହେଲା, ଜଗତସିଂହପୁରରେ ଯେଉଁମାନେ ବାହାର NGO ଆସିଥିଲେ, ସେମାନେ ଆର୍ଆଇକି ପଚାରିକି ଯେ କେଉଁ କେଉଁ ଲୋକମାନଙ୍କ ଘର ଭାଙ୍ଗିଛି, ସେମାନଙ୍କୁ ସେ ସାହାଯ୍ୟ କରିବେ। କେଉଁମାନଙ୍କର ଘର ଉଡ଼ି ଯାଇଛି କିମ୍ବା କେତେ ଜଣ ମୃତ୍ୟୁବରଣ, ତାଙ୍କୁ ସାହାଯ୍ୟ ସହଯୋଗ କେମିତି କରିବେ? ସେଠି ସରକାର ପ୍ରଶାସନ ସହିତ ଯୋଗାଯୋଗ କରିବାକୁ ପଡ଼ିବ। ତେଣୁ NGO ହିସାବରେ କିମ୍ବା ସାମାଜିକ ସେବା ସଂସ୍ଥା ହିସାବରେ, ସତ୍ୟସାଇ ସେବା ସଂସ୍ଥା ହିସାବରେ ସେ ଯାଇ କାମ କରିବାରେ, ଯୋଗାଯୋଗ କରିବାରେ କିଛି ଅସୁବିଧା ନାହିଁ। ତାଙ୍କର ଯେହେତୁ ଟିମ୍ ଲିଡର। ଏବଂ ଆଉ ଗୋଟେ କଥା ହେଉଛି, ନବୀନ ପଟ୍ଟନାୟକ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଜାତିସଂଘରୁ ପୁରସ୍କାର ପାଇଥିଲେ। ନବୀନ ପଟ୍ଟନାୟକ ବନ୍ୟା ବାତ୍ୟାକୁ ଏତେ ଭଲରେ ରେସ୍କ୍ୟୁ କରିଛନ୍ତି, ଏତେ ଭଲ, ସେ ତିତିଲି ହଉ।
ହୁଡୁ ହୁଡୁ ହଉ କିମ୍ବା ବନ୍ୟା ବାତ୍ୟା, ସବୁବେଳେ ଯେହେତୁ ନବୀନ ପଟ୍ଟନାୟକ ପ୍ରଶଂସିତ ଜାତିସଂଘ ରହିଛନ୍ତି ଏବଂ ଜାତିସଂଘ ହିସାବରେ ବି ନବୀନ ପଟ୍ଟନାୟକ ପ୍ରୋତ୍ସାହନ ଥିବ ଯେ ଯେଉଁ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କର, କାରଣ ନବୀନ ପଟ୍ଟନାୟକ ସବୁବେଳେ ଲୋକଙ୍କୁ ସାହାଯ୍ୟ ସହଯୋଗ ଦୀର୍ଘ ବର୍ଷ ହେଲା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ଏବଂ ସବୁବେଳେ ବନ୍ୟା ବାତ୍ୟା ଯାହା ଯାହା ଆସିଛି, ସବୁବେଳେ ଜାତିସଂଘ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଓଡ଼ିଶାକୁ ଜାତିସଂଘ 1 ନମ୍ବର ପ୍ରାଇଜ୍ ଦେଇଛି, 1 ନମ୍ବର ଆୱାର୍ଡ ବି ଦେଇଛି।
ଗୋଟେ କଥା, ଶେଷ କଥା, ବିଜେଡି ନେତୃତ୍ୱରେ, ବିଜେଡିର ନେତୃତ୍ୱ ନେଇକି ପାଣ୍ଡିଆନ ଯାଇଛନ୍ତି କି ଭେନେଜୁଏଲା ନା କଣ?
ନାଇଁ, ବିଜେଡି ଏଠି ପଠେଇନି। ଆପଣଙ୍କୁ ତ କହିଦେଲି କେଉଁ ସଂସ୍ଥା ପଠେଇଛି, ଆପଣଙ୍କୁ ତ କହିଦେଲି। ଏବଂ ଭାରତ ସରକାରଙ୍କର ନିୟମ ଅନୁସାରେ କେଉଁ କେଉଁ ଏନଜିଓ ଯିବେ, କେଉଁ କେଉଁ ସାମାଜିକ ସେବା ସଂସ୍ଥା ଯିବେ, ତାର ଗୋଟେ ଲିଷ୍ଟିଂ ହୁଏ। ସେ ଲିଷ୍ଟ ଭିତରେ ଗଣମାଧ୍ୟମ ପ୍ରତିନିଧି କିଏ ଯିବେ, ତାର ବି ଲିଷ୍ଟିଂ ହୁଏ। ସେଥିରେ ଗଣମାଧ୍ୟମ ପ୍ରତିନିଧି ଆପଣଙ୍କ ନାଁ ଯଦି ଆସିଥାନ୍ତେ, ଆପଣମାନେ ଯାଇପାରିଥାନ୍ତେ, କିଛି ମନା ନାହିଁ। କାହିଁକିନା କେଉଁ କେଉଁ ସଂସ୍ଥାକୁ ଗଣମାଧ୍ୟମରେ ପଠାଯିବ ଭେନେଜୁଏଲାର ରେସ୍କ୍ୟୁ ପାଇଁ, ଗଭର୍ଣ୍ଣମେଣ୍ଟ ତାର ଡାଟା ରଖିବ, I&PR department ପଠାଇବ କେଉଁ କେଉଁ ସାମ୍ବାଦିକ ଏଇ ଦର୍ଶନକୁ ପଠାଇବା। ଆପଣ ଦେଖିଥିବେ ବିଗତ ଦିନ କ୍ରିକେଟ ଖେଳ ହଉ ବା ବିଦେଶରେ ଯେଉଁ ଖେଳ ହେଉଛି, କିଛି ସାମ୍ବାଦିକ ଯାଉଛନ୍ତି। ଯେଉଁମାନଙ୍କୁ ଲିଷ୍ଟିଂ ହେଇପାରିଲା, ସମସ୍ତେ ଯାଇପାରିବେନି, ସମସ୍ତେ ସାମ୍ବାଦିକ ହେଇଗଲେ ଯାଇପାରିବେନି। ସରକାର ଗୋଟେ ଲିଷ୍ଟିଂ କରନ୍ତି। ସେ ଲିଷ୍ଟ ଭିତରେ ଯେଉଁ ଯେଉଁ ସାମାଜିକ ସେବା ସଂସ୍ଥା ଭିତରେ ଥିଲେ, ପାଣ୍ଡିଆନ ଯେହେତୁ ସତ୍ୟ ସେବା ସଂସ୍ଥା ସହ ଜଡ଼ିତ ଅଛନ୍ତି, କାମ କରିବାର ତାଙ୍କର ଇଚ୍ଛା ଶକ୍ତି ଥିଲା ଏ ଲୋକଙ୍କ ସାହାଯ୍ୟ ସୁଯୋଗ, ତେଣୁ ନବୀନ ପଟ୍ଟନାୟକ ପ୍ରୋତ୍ସାହିତ କରି ପଠାଇଛନ୍ତି କିମ୍ବା ଏବଂ ଦୁଇରେ ସେ ଯେଉଁ ଲୋକଙ୍କର ସାହାଯ୍ୟ ସୁଯୋଗ ସରକାର ଯେଉଁ ଲିଷ୍ଟ କଲେ, ସେଥିରେ ସେ ଯାଇକି କାମ କରୁଛନ୍ତି ଏବଂ ଲୋକଙ୍କ କାମ କରିବା କିଛି ଆବଶ୍ୟକତା ଯେଉଁ ଭଲ।
ଠିକ ଅଛି।